କଟକ ଜିଲ୍ଲା ମାନ୍ୟବର ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଅବକାରୀ ଅଧୀକ୍ଷକ ଶ୍ରୀ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶକ୍ରମେ ଏବଂ ଆଠଗଡ଼ ଉପଜିଲ୍ଲାପାଳ ଶ୍ରୀ ପ୍ରହ୍ଲାଦ ନାରାୟଣ ଶର୍ମା, ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ସିଏଚ୍ ତିରୁପତି, ତିଗିରିଆ ତହସିଲଦାର ଶ୍ରୀ ଅକ୍ଷୟ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ପଣସପାଟଣାରେ ଆଠଗଡ଼ ଅବକାରୀ ବିଭାଗ, ପୋଲିସ ବିଭାଗ, ଫରେଷ୍ଟ ବିଭାଗ, ଇଲେକ୍ଟ୍ରିକ୍ ବିଭାଗର ସହିତ ଏକ ବଡ଼ ଧରଣର ମିଳିତ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ ସର୍ବମୋଟ 2715 ଲିଟର ଦେଶୀ ମଦ ସହିତ 28,880 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି ଏବଂ ସେମାନଙ୍କ ନାମରେ 8ଟି ମାମଲା ରୁଜୁ କରାଯାଇଛି। ଦେଶୀ ଭାଟିର ସମସ୍ତ ଚୁଲା ଭାଟି ପାଖାପାଖି 25ରୁ ଉର୍ଦ୍ଧ୍ୱଗୁଡ଼ିକୁ ଜେସିବି ଲଗାଇ ନଷ୍ଟ କରିଦିଆଯାଇଛି। ତିଗିରିଆରେ ଚଢ଼ାଉ କରାଯାଇ 2715 ଲିଟର ଦେଶୀ ମଦ ସହିତ 28,880 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚକୁ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି ଏବଂ ସେମାନଙ୍କ ନାମରେ 8ଟି ମାମଲା ରୁଜୁ କରାଯାଇଛି। ଦେଶୀ ଭାଟିର ସମସ୍ତ ଚୁଲା ଭାଟି ପାଖାପାଖି 25ରୁ ଉର୍ଦ୍ଧ୍ୱ ସେଗୁଡ଼ିକୁ ଜେସିବି ଲଗାଇ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଆଯାଇଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।